ବିରୋଧ କରିଥିବାରୁ ଯୁବକଙ୍କୁ ଆକ୍ରମଣ। ଗୋଚାଲାଣକୁ ବିରୋଧ କରିଥିବାରୁ ଜଣେ ଯୁବକଙ୍କୁ ଆକ୍ରମଣ ହୋଇଛି। ପ୍ରତାପପୁର ଗ୍ରାମର ସୁରେନ୍ଦ୍ର ନାୟକଙ୍କ ପୁଅ କାହ୍ନୁଚରଣ ବିଦ୍ୟୁତ୍ ବିଭାଗରେ ଠିକା ଶ୍ରମିକ ଭାବେ କାର୍ଯ୍ୟ କରନ୍ତି। ଗତକାଲି ମଧ୍ୟାହ୍ନରେ ସେ ଜଣେ ବିଦ୍ୟୁତ୍ କଣ୍ଟ୍ରାକ୍ଟରଙ୍କ ଅଧୀନରେ ମଧୁପୁରା ପଞ୍ଚାୟତ ଖଗଡ଼ାପାଳ ନିକଟରେ କାର୍ଯ୍ୟ କରୁଥିଲେ। ଏହି ସମୟରେ ଖଗଡ଼ାପାଳ ବସ୍ତିରେ ଶେଖ ମୁନ୍ନା, ଶେଖ କୁନ୍ନା, ଶେଖ ବାବୁ ସଲିମ ଏବଂ ସେମାନଙ୍କର ସହଯୋଗୀ ପ୍ରାୟ 60ରୁ 70 ଜଣ ସଂଖ୍ୟାଲଘୁ ସମ୍ପ୍ରଦାୟର ବ୍ୟକ୍ତି ତାଙ୍କୁ ଆକ୍ରମଣ କରିବା ସହିତ ବସ୍ତିକୁ ନେଇଯିବା ପାଇଁ ଉଦ୍ୟମ କରୁଥିଲେ। କଣ୍ଟ୍ରାକ୍ଟର ଅଧୀନରେ କାମ କରୁଥିବା ଶ୍ରମିକ ଏବଂ ସ୍ଥାନୀୟ ଜନସାଧାରଣ ପ୍ରତିବାଦ କରିଥିବାରୁ ସେଠାରେ ପ୍ରବଳ ଯୁକ୍ତିତର୍କ ହେବା ସହ ଉତ୍ତେଜନା ପ୍ରକାଶ ପାଇଥିଲା। ବାଲିଆପାଳ ପୋଲିସ ତାଙ୍କୁ ଉଦ୍ଧାର କରି ଥାନାକୁ ନେଇ ଆସିଥିଲେ। ଏନେଇ କାହ୍ନୁଚରଣ ବାଲିଆପାଳ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଗୋଚାଲାଣକୁ ବିରୋଧ କରିଥିବାରୁ ତାଙ୍କ ଉପରେ ଆକ୍ରମଣ ହୋଇଥିବା ଶ୍ରୀ ନାୟକ କହିଛନ୍ତି। ଅନ୍ୟପକ୍ଷରେ ସଂଖ୍ୟାଲଘୁ ସମ୍ପ୍ରଦାୟର ପକ୍ଷରୁ ତାଙ୍କ ଉପରେ ଆକ୍ରମଣ ହୋଇନଥିବା, କେବଳ ପଚରା ଉଚରା କରାଯାଉଥିଲା ବୋଲି କୁହାଯାଇଛି।
ଘର?
ଘର ପ୍ରତାପପୁର।
କ'ଣ ଘଟଣା ଏଇ ଥାନାକୁ ଆସିଛନ୍ତି?
ଆଜି ଖଗଡ଼ାପାଳ ପାଖରେ ଇଲେକ୍ଟ୍ରିକ୍ କାମ କରୁଥିବା ସମୟରେ ଖଗଡ଼ାପାଳ ବସ୍ତିରୁ 30ରୁ 60 70 ଜଣ ବସ୍ତିରୁ ଲୋକ ଆସିକି ମୋତେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ମୋତେ କିଡ଼ନାପ୍ କରିବା ସହିତ ମାରିଦେବାର ଧମକ ଦେଉଥିଲେ ମଧ୍ୟ ଏବଂ ମୋ ସହିତ ଟାଣା ଓଟରା ବି ମଧ୍ୟ କରିଛନ୍ତି। ମୋର ଗଳାରୁ ମଧ୍ୟ ଚେନ୍ ଗୋଟେ ଛିଡ଼େଇ ନେଇଯାଇଛନ୍ତି ଏବଂ ପୂର୍ବ ଶତ୍ରୁତା ହେଇଥିବା ସମୟରେ ଆମକୁ ଧମକ ଦେଇଥିଲେ। ମୁଁ ତ ଗରିବ ପିଲା, ଆଜି କାମ କରିବା ପାଇଁ ଆସିଥିଲି ତ।
କାହିଁକି ପୂର୍ବ ଶତ୍ରୁତା?
ପୂର୍ବ ଶତ୍ରୁତା ମାନେ ସେମାନେ ବେଆଇନ ଭାବରେ ଗୋଚାଲାଣ କରୁଥିଲେ। ଆମେ ସେଇ ଗୋଚାଲାଣ ଗାଡ଼ି ଅଟକାଇଥିବାରୁ ଆମ ସହିତ ପୂର୍ବ ଶତ୍ରୁତା କରୁଥିଲେ। ସେମାନେ କହିଥିଲେ ଯେ ତୁମେ ବାଲିଆପାଳ ଖଗଡ଼ାପାଳ ଆସ, ଆମେ ଦେଖେଇଦେବା। ତ ଆଜି ମୋର କଣ୍ଟ୍ରାକ୍ଟର ନିର୍ଦ୍ଦେଶ ଅନୁସାରେ ମୁଁ ଖଗଡ଼ାପାଳ ମହାଦେବ ମନ୍ଦିର ପାଖରେ କାମ କରୁଥିଲି। ତ 30ରୁ 40 ଜଣ ବସ୍ତିରୁ ଲୋକ ଆସିକି ମୋତେ ଟାଣାଓଟରା କରି ପିଟାମାରା ମଧ୍ୟ କରିଛନ୍ତି ଏବଂ ବସ୍ତିକୁ ମଧ୍ୟ କିଡ଼ନାପ୍ କରିକି ନେବାର ପ୍ଲାନ୍ ମଧ୍ୟ କରିସାରିଥିଲେ।
ଦାବି କ'ଣ ରଖିବେ?
ମୁଁ ଏହା ଦାବି ରଖିବାକୁ ଚାହୁଁଛି ଯେ ମୋର କେମିତି ମୁଁ ସେଫ୍ ରହିବି, ମୋତେ କେମିତି ପ୍ରୋଟେକ୍ସନ୍ ଦିଆଯିବ କି।
ବାଲିଆପାଳରୁ ଉତ୍ତମ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।